ବିଭିନ୍ନ ସମୟରେ ବାଗେଶ୍ୱର ବାବା ଓ ଜୟା କିଶୋରୀଙ୍କୁ ନେଇ ଅନେକ ଚର୍ଚ୍ଚା ହୋଇଛି। ଜୟା କିଶୋରୀ ମଧ୍ୟ ଏହା ଉପରେ ନିଜର ସ୍ପଷ୍ଟୀକରଣ ରଖିସାରିଛନ୍ତି। ତେବେ ନିକଟରେ ବାଗେଶ୍ୱର ବାବା ପୁରୀଧାମକୁ ଆସିଥିଲେ। ଏଠାରେ ତାଙ୍କ ସଂଗଠନର ପ୍ରଚାର ପ୍ରସାର କରିଥିଲେ। ତେବେ ଭୁବନେଶ୍ୱରରେ ଏକ ଆଧ୍ୟାତ୍ମିକ ଚ୍ୟାନେଲର ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗଦେବା ଅବସରରେ ପୁରୀ ଆସି ମହାପ୍ରଭୁଙ୍କ ଆଶୀର୍ବାଦ ଭିକ୍ଷା କରିଛନ୍ତି ଜୟା କିଶୋରୀ। ଜୟା କିଶୋରୀଙ୍କୁ ଯେତେବେଳେ 14ରୁ 15 ବର୍ଷ ବୟସ ହୋଇଥିଲା, ସେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ। ଏହାପରେ ଏବେ ମହାପ୍ରଭୁଙ୍କୁ ସାନିଧ୍ୟ ଲାଭ କରି ଖୁବ୍ ଆନନ୍ଦ ଅନୁଭବ କରିଛନ୍ତି। ମହାପ୍ରଭୁ ଯେଭଳି ନିଜ ଭଉଣୀଙ୍କୁ ସୁରକ୍ଷା ଦେଉଛନ୍ତି, ଠିକ୍ ସେହିଭଳି ତାଙ୍କୁ ଭଉଣୀ ଭାବେ ସୁରକ୍ଷା ପ୍ରଦାନ କରନ୍ତୁ। ଜୟା କିଶୋରୀ ଚତୁର୍ଦ୍ଧା ଶ୍ରୀବିଗ୍ରହଙ୍କୁ ଦର୍ଶନ କରିବା ପରେ ମହାଲକ୍ଷ୍ମୀ, ବିମଳା, ହନୁମାନ ଆଦି ଦେବାଦେବୀଙ୍କୁ ଦର୍ଶନ କରିବାର ସୌଭାଗ୍ୟ ପାଇଛନ୍ତି। ଅତି ସୁନ୍ଦର ଭକ୍ତିମୟ ପରିବେଶରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଅତ୍ୟନ୍ତ ଆନନ୍ଦ ଅନୁଭବ କରିଥିବା କହିଛନ୍ତି ଜୟା କିଶୋରୀ। ତେବେ ଶ୍ରୀମନ୍ଦିର ଦର୍ଶନ ପାଇଁ ପୁରୀ ଆସିଥିବା ବେଳେ ସିଂହଦ୍ୱାର ନିକଟରେ ବରିଷ୍ଠ ସେବାୟତ ମଧୁସୂଦନ ସିଂହାରୀ ଓ ଅନ୍ୟ ସେବାୟତମାନେ ତାଙ୍କୁ ଭବ୍ୟ ସ୍ୱାଗତ କରିବା ସହ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରାଇଥିଲେ। ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।